ଜିଲ୍ଲା ପରିଷଦ ସଭାପତି ନିର୍ବାଚନ କଟକରେ କଣ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, କଟକର ସ୍ଥିତି କଥା ଯଦି ଆମେ ଦେଖିବା, କଟକରେ କଣ ସ୍ଥିତି ରହୁଛି?
ଦେଖନ୍ତୁ ଦୀପ୍ତି, ଇଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଚାଲିଛି, ଯେଉଁଠିକି ବିଜୁ ଜନତା ଦଳ 46ଟି ସିଟ୍ରୁ 45ଟି ସିଟ୍ ହାତେଇଛି ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବେ କିଶୋର ଚନ୍ଦ୍ର ମିଶ୍ର ନିର୍ବାଚିତ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା। କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କ'ଣ ପ୍ରତିକ୍ରିୟା ରଖିବେ, ପ୍ରଥମ ପ୍ରତିକ୍ରିୟା?
ମୁଁ ପ୍ରଥମେ ହାର୍ଦ୍ଦିକ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆମ ବିଜୁ ଜନତା ଦଳ ସଭାପତି ଯିଏ ମୋ ଉପରେ ଆସ୍ଥା ପ୍ରକଟ କରି କଟକ ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ଭାବରେ ମୋତେ ମନୋନୀତ କରିଛନ୍ତି ପ୍ରାର୍ଥୀ ଭାବରେ। ଏବଂ ଆଜି ଜିଲ୍ଲା ପରିଷଦର ଯେଉଁ 45ଟି ସିଟ୍ କଟକ ଜିଲ୍ଲାର ବିଜୁ ଜନତା ଦଳ ଦଖଲ କରିଛି ଏବଂ ସେ ସମସ୍ତ ସିଟ୍ ପାଇଁ ମୁଁ ନିଶ୍ଚିତ ଭାବରେ ହାର୍ଦ୍ଦିକ ଧନ୍ୟବାଦ ଜଣାଇବି ଆମର ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ବୃନ୍ଦ ଏବଂ ବିଶେଷ କରି ମୋର ନେତା ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟଙ୍କୁ ନିଶ୍ଚିତ ଭାବରେ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଇବି ଯେ ଏହି ଅବସରରେ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ପ୍ରଭୁ ଜଗନ୍ନାଥ
ମଧ୍ୟ 30ଟାଙ୍କ ଜିଲ୍ଲାରେ ମଧ୍ୟ ବିଜେଡି ହାତଉଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏହାର ଶ୍ରେୟ କେତେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ?
ଏହାର ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ 100ରୁ 100%। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯାହାକୁ ସମସ୍ତେ ପସନ୍ଦ କରନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ସମସ୍ତ ଲୋକଙ୍କୁ ଆକୃଷ୍ଟ କରିଛି। ଏବଂ ବିଶେଷ ଭାବରେ ଆମ ଅଞ୍ଚଳରେ ମାନେ ଆମ ଓଡ଼ିଶାରେ ସବୁ ଜାଗାରେ ସବୁ ପୁରପଲ୍ଲୀରେ ଯେଉଁ ଯିଏ ସିଏ ଗରିବର ବନ୍ଧୁ ଭାବରେ ପରିଚିତ ଏବଂ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ ସେ ଆଗେଇ ନେବାରେ ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଯାହା ଅଛି ତାକୁ ମଧ୍ୟ ସେ ଆଗେଇ ନେବାରେ ଯେଉଁ ନିର୍ଦ୍ଦେଶ ସେ ଦେଇଛନ୍ତି, ତେଣୁ ସେଇଥିପାଇଁ ସେ ନିଶ୍ଚିତ ଭାବରେ ଏଇ ଯେତେ ଆମର ଦଳର ଯେଉଁ ସଭାପତି ପଦ ପାଇଁ ଆଜି ସେ ତାକୁ ଦଖଲ କରିଛି ବିଜେଡ଼ି, ସେଥିପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣଙ୍କର ଏଇ ନିର୍ବାଚନରେ ଯେଉଁ ହେଲ୍ଥ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଥିଲେ ସାରା ରାଜ୍ୟବାସୀଙ୍କୁ, ସେଟା କେତେ କାମ କଲା ବୋଲି କହିବେ?
ବହୁତ କାମ କରୁଛି ଆଜ୍ଞା, 100% ପ୍ରାୟ କାମ କରୁଛି। କେଉଁଠି ଉଣା ଅଧିକ କ'ଣ ଝଟକା ଥିବ, କ'ଣ ଭୁଲ ଟୁଲ ହେଇଥାଇପାରେ, କିନ୍ତୁ ପ୍ରାୟ BSKY କାମ ସବୁ ଜାଗାରେ କାମ କରୁଛି। ଏବଂ BSKY card ଯେତେବେଳେ ଆରମ୍ଭ ନ ହେଇଥିଲା ସେତେବେଳେ ମାନବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ସେ କରିଥିଲେ ବିଭିନ୍ନ ଡାକ୍ତରଖାନାରେ, ବିଶେଷ ଭାବରେ ଆମର SCBରେ, ଏଭଳି ଗୋଟିଏ ଗରିବ ଲୋକ ଯିଏକି ହୃଦରୋଗରେ ଆକ୍ରାନ୍ତ, ଆମ ଅଞ୍ଚଳରେ ମୁଁ କହୁଛି ଯେ ଯିଏକି ବିନା ପଇସାରେ ତାର ଖର୍ଚ୍ଚ ସେ କରିକି ଯାଇଥିଲା ଏଇଠି ଏବଂ ସେ ଭଲ ବି ଯାଇଥିଲା।
ପ୍ରଥମ କାମ କ'ଣ ହେବ ଜିଲ୍ଲାରେ ଅଧ୍ୟକ୍ଷ ହେବା ପରେ?
ଜିଲ୍ଲାରେ ପ୍ରଥମେ ମୁଁ ଦେଖିବି ଯେ ଆମ ଜିଲ୍ଲା ପରିଷଦ ଯେଉଁ ଅଛନ୍ତି ଆମର ସମସ୍ତ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯାହା ଯାହା ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ନିଶ୍ଚିତ ଭାବରେ ଆଗେଇ ନେବାରେ ମୁଁ ନିଶ୍ଚୟ ଜିଲ୍ଲା କର୍ତ୍ତୃପକ୍ଷମାନଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ବିଭିନ୍ନ ଜିଲ୍ଲାର ପଞ୍ଚାୟତରାଜ ସାଙ୍ଗରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିବା କଥା ତାକୁ ମଧ୍ୟ ଆମେ ତନଖି କରିବା ଏବଂ ଦେଖିବା ଯେମିତି ସବୁ କାର୍ଯ୍ୟ ଲୋକାଭିମୁଖୀ ହେବ, ଏହା ଆମର
ଏବଂ ସାରା ରାଜ୍ୟରେ 766 ସିଟ୍ ହାତେଇଲେ ଏବଂ ପୌର ନିର୍ବାଚନରେ 109ରୁ କେତେ ଆସନ ଆପଣ ନେବେ?
ଆପଣମାନେ ଅତୀତରେ ଦେଖିଛନ୍ତି ରେଜଲ୍ଟ ଏବଂ ଆଗକୁ ମଧ୍ୟ ସେଇଭଳି ରେଜଲ୍ଟ ଦେଖିବେ ବୋଲି ମୁଁ ଆଶା କରୁଛି।
ଏ ରେଜଲ୍ଟର ଶ୍ରେୟ କେବଳ ମୁଖ୍ୟମନ୍ତ୍ରୀ ନା ଆଉ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଏ ଶ୍ରେୟ ଦେବୁ ଆମେ। ସମସ୍ତଙ୍କର ଭାଗିଦାର ଅଛି, ତଳୁ କର୍ମୀମାନଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ହିଁ ସବୁବେଳେ ମାନେ ଆମକୁ ଆଗକୁ ଯିବାରେ ଶକ୍ତି ଦେଇ, ସାହସ ଦେଇଛି। ଏବଂ
ଏ ଯେଉଁ ପବିତ୍ର ଗୃହରେ ଆପଣ ଅଛନ୍ତି, କେବଳ ଜଣେ ବିରୋଧୀ, ତେଣୁ ଆପଣ କେମିତି ଆପଣ ଆକୁ ଆଗେ ନେବେ?
ବିରୋଧୀ ଯେତେବେଳେ ଗୋଟିଏ ସିଟ୍ କି ମଣିଷ ଆସେ, ଯେକୌଣସି ଲୋକ ଆସେ, ସେତେବେଳେ ସେ ଆଉ ବିରୋଧୀ ଆଉ ସରକାର ଏ କଥା ଦେଖେନି, ସମସ୍ତଙ୍କୁ ସହମତି ନେଇକି ଚାଲିବାକୁ ପଡ଼େ, ସମସ୍ତଙ୍କୁ ସେଇଭଳି ମର୍ଯ୍ୟାଦା ମଧ୍ୟ ଦେବା ଦରକାର।
ଧନ୍ୟବାଦ। ଆପଣ ଶୁଣୁଥିଲେ କିଶୋର ଚନ୍ଦ୍ର ମିଶ୍ରଙ୍କୁ, ଯିଏକି ଅଧ୍ୟକ୍ଷ ଅଛନ୍ତି।
ନିହାତି ଭାବରେ ବିଭୂତି, ଯେମିତି ଆପଣ କହୁଥିଲେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଦଳକୁ ସେ ଅନେକ ଧନ୍ୟବାଦ ବି ଦେଇଛନ୍ତି ଏବଂ କୃତଜ୍ଞତା ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।